ନମସ୍କାର, ନମସ୍କାର, ନମସ୍କାର। ଆପଣମାନଙ୍କୁ ମୋର ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଏଇଟା କ'ଣ ଆପଣମାନେ ବି ଦେଖୁଥିବେ ଯେ କ'ଣ, ମୁଁ ବି ସେୟା ହିଁ ଭାବୁଥିଲି ଯେ ଏଇଟା କ'ଣ, କାରଣ ଆଜି ଥିଲା ମୋର ବର୍ଥଡ଼େ। ଆଉ ବର୍ଥଡ଼େ ଏମିତି ନର୍ମାଲି ମୁଁ ସେଲିବ୍ରେସନ୍ ମାନେ ଖାଲି ହିଁ କେକ୍ କାଟେ, ଆଉ ଏତେ କିଛି କରେନି ଏବେ ଯେବେଠୁ ଗୁଗୁ ହେଲାଣି। ନହେଲେ ତା ପୂର୍ବରୁ ବର୍ଥଡ଼େ ମୋର ସେଲିବ୍ରେସନ୍ ହୁଏ। ବଟ୍ ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି ଯେ ଏ ବର୍ଷ ଏମିତି ବର୍ଥଡ଼େ ହେବ ବୋଲି ମୋର। କାରଣ ମୁଁ ତା ବାବା କହିଲେ ଯେ ଦୁଇ ଜଣ ଯାକ ରେଡ଼ି ହେଇଯାଉ ମା ଝିଅ, ଆମେ ଯାଇକି ଟିକେ ବୁଲିକି ଆସିବା। ମୁଁ କହିଲି ନା, ମୋର ଇଚ୍ଛା ହିଁ ନାହିଁ। ବହୁତ ବାଧ୍ୟ କଲେ, କହିଲେ ରେଡ଼ି ହେଇଯାଅ। ସୋ ଆମେ ଗୁଡୁନୁ ଆଉ ମୁଁ ରେଡ଼ି ହେଇଗଲୁ। ଆଉ ମୁଁ ଯେହେତୁ ଏଇ ଡ୍ରେସ୍ଟା ପିନ୍ଧିଲି, ଗୁଡୁନୁ ବି କହିଲା, ମାମା, ମୁଁ ବି ତୋ ଭଳିଆ ଡ୍ରେସ୍ ପିନ୍ଧିବି କହିକି ଆମେ ସେମ୍ ସେମ୍ ଡ୍ରେସ୍ ପିନ୍ଧିକି ବାହାରି ଯାଇଥିଲୁ। ବାହାରିକି ତା ବାବା ନେଇକି ଯାଇଥିଲେ ଗୋଟେ ରେଷ୍ଟୁରାଣ୍ଟ। ସୋ ସେଇଠି ମୁଁ ଗଲା ପରେ ସେମାନେ ସବୁ ମୋ ସହିତ ଏମିତି ଟ୍ରିଟ୍ କଲେ, ଯେଉଁଟାକି ମୁଁ ବି ଦେଖିକି ସକ୍ ହେଇଲି ଯେ ଇଏ କ'ଣ। ଆଉ ମୁଁ ଜାଣିନଥିଲି ଯେ ଏସବୁ ହେଇଛି ବୋଲି, ମାନେ ମୋ ପାଇଁ କେବଳ ବର୍ଥଡ଼େ ସରପ୍ରାଇଜ୍ ରଖାହେଇଛି ବୋଲି। ଆଉ ଏତେ ସୁନ୍ଦର ଥିଲା। ସେମାନେ ମୋର ବ୍ଲାଇଣ୍ଡ ଫୋଲ୍ଡ କରିକି ଆଉ ସବୁ ଦେଖୁନାହାନ୍ତି କେତେ ସୁନ୍ଦର ଡେକୋରେସନ୍ ହେଇଛି। ଆଉ ମୋତେ ମାନେ ମୁଁ ଏସବୁ କିଛି ଜାଣିନଥିଲି, ହଠାତ୍ ଜାଣିଲି ବହୁତ, ଯେଉଁଟାକି ମୋତେ ବହୁତ ହି ଖୁସି ଲାଗିଲା ଆଉ ତା ସହିତ ଦୁଃଖ ବି ଲାଗିଲା ଯେ କାହିଁ ଅନନେସେସରି ଜିନିଷ ଗୁଡ଼ାକ କରିକି ପଇସା ୱେଷ୍ଟ କରିବା କଥା। ସେଥିପାଇଁ ମାନେ ମୋ ହଜବେଣ୍ଡ ଯେହେତୁ ଏସବୁ କରିଥିଲେ, ମୋତେ ଖୁସି ଲାଗିଲା। ଯାହା ହଉ, ଗୋଟେ କେତେ ସୁନ୍ଦର ଭାବରେ ମାନେ ଡେକୋରେସନ୍ ଦେଖୁନାହାନ୍ତି ହେଇଛି ଏଇଟା, ଯେଉଁଟାକି କାଚର ମାନେ ରୁମ୍ ଟାଇପ୍ର ସବୁ ଛୋଟ ଛୋଟ ହେଇଛି। ସୋ ଯାହା ହଉ, ଏମିତି ସବୁ କିଛି ଥିଲା ମୋ ବର୍ଥଡ଼େର ସରପ୍ରାଇଜ୍ ମୋ ପାଇଁ। ଆଉ ସେଇଟା ଗୁଗୁକୁ ବି ଜଣାଥିଲା, ବଟ୍ ସେ ବି ମୋତେ କହିନଥିଲା। ସୋ ଆମେ ଯାଇକି ପହଞ୍ଚି ଯାଇଥିଲୁ ଭେନ୍ୟୁରେ, ଯେଉଁଟାକି ଟାଇମ୍ 8:30 9ଟା ହେଇଥିଲା। ଆଉ ସେଠାକାର ଡେକୋରେସନ୍ ତ ଆପଣମାନେ ଦେଖିପାରିଲେ, ବହୁତ ହି ମସ୍ତ ହେଇଥିଲା। ଦେନ୍ ଆସିଯାଇଥିଲା ଆମର କେକ୍, ଯେଉଁଟାକି ଦେଖନ୍ତୁ ଏଠିକିନା ମୋ ନାଁ ଲେଖା ହେଇ ଗୋଟେ ହାର୍ଟ ସେପ୍ର। ଆଉ ଗୁଗୁ ତ ଜାଣିଥିବେ ଆପଣମାନେ କେକ୍ କେତେ ପସନ୍ଦ।
ଲାଗିଲା କେକ୍।
बकवास मत देख यार,
ଆଇଲା। One, two.
Show ଆମେ ଏଇଠିକିନା ଆମର ସରିଯାଇଥିଲା କେକ୍ କଟିଂ, ଯେଉଁଟାକି ଆପଣମାନେ ଦେଖିଲେ। ଆଉ କେକ୍କୁ ଗୁଗୁ କେତେ ପସନ୍ଦ କରେ, ସେଇଟା ବି ଆପଣମାନେ ଜାଣିଥିବେ।
Wait.
ଫଟା ମୁଖ ଦେଇ ଫଟା ଏଇଟା ଗୋଟେ।
ଏଟା କାଟିଯା।
ରହିଯା।
ମୋ ଝିଅ ତ ମାଷ୍ଟର ଗୋଟେ ଫଟେଇବାରେ ଲୁଡୁ କେତେ କେତେ ଫଟେଇ ଦବ ସେ।
ଆରେ ଆ ଚୁପକାଇ।
ଆଉ ଥାଉ ସେତିକି, ଖାଇସାରିଲା ଫୁଟେଇବୁ।
ଖାଇଦେବ।
ଥାଉ।
आई कहाँ पे?
ହୁଁ।
आई ବାଜିଗଲା।
ସେଇ।
ମତେ ଖାଲି ବ୍ଲାକ୍ ହିଁ ଦରକାର।
ଯାହା କଲୁ ତୁ।
ଆଉ ଆମର ସରିଯାଇଥିଲା କେକ୍ କଟିଂ। କେକ୍ କଟିଂ ହେଲା ପରେ ଟାଇମ୍ 9ଟା 9:30 ପାଖାପାଖି ହେଇଥିଲା। ଆମେ କେକ୍ ହେଲା ପରେ ଯାଇକି ବାହାରେ ଟିକେ ବୁଲାବୁଲି କରିଦେଇଥିଲୁ। ସୋ ବୁଲିକି ଆସିକି ଦେଖିଥିବେ, ଗୁଗୁକୁ ବେଲୁନ୍ ତ କେତେ ପସନ୍ଦ, ଆପଣମାନେ ବି ଜାଣିଥିବେ। ବେଲୁନ୍ ଫଟେଇବାକୁ ତାକୁ କେତେ ପସନ୍ଦ, କାରଣ ତା ବର୍ଥଡ଼େରେ ସେ ସବୁ ବେଲୁନ୍ ହିଁ ଫଟେଇ ଦେଇଥିଲା। ସୋ ଏଇଠି ଗୁଗୁ ଫଟେଇ ଦେଇଥିଲା, ବିଲିଭ୍ କରିବେନି, ଗୁଗୁ ହିଁ ଏକା ସବୁ ବେଲୁନ୍ ଫଟେଇ ଦେଲା। ଲାଷ୍ଟ ଉପରେ ଏତିକି ଥିଲା, ତାକୁ ବି ସେ ଜିଦି କଲା ଯେ ମୁଁ ସବୁ ଫଟେଇବି, ହାତ ପାଉନଥିଲା। ବଟ୍ ତା ବାବା ତାକୁ କାଢ଼ିକି ଦେଖିବେ ଦେଇଥିଲେ, ସେ ଫଟେଇ ଦେଲା। ତ ଆମର ଏଇଠି ସଫ୍ଟ ଡ୍ରିଙ୍କ ପଳେଇ ଆସିଥିଲା। ଏଇଠି ଆମେ ଟିକେ ପିଇ ଦେଇଥିଲୁ, କାରଣ ଗରମ ଗରମ ଏତେ ହେଉନଥିଲା, ଯେହେତୁ ତା ଭିତରେ ଏସି ଲାଗିଥିଲା। ସେଇଟା ଟିକେ ପିଇ ଦେଇଥିଲୁ। ପିଇ ସାରିଲା ପରେ ଆମର ହେଇଯାଇଥିଲା ଖାଇବାକୁ ଅର୍ଡ଼ର। ଯେହେତୁ ମଙ୍ଗଳବାର ଥିଲା, ଭେଜ୍ ଅର୍ଡ଼ର ହେଇଯାଇଥିଲା। ଦେନ୍ ଆମେ ଯାଇଥିଲୁ ବାହାରକୁ ଟିକେ ବୁଲିବା ପାଇଁ। ବୁଲିକି ଆସିଥିଲୁ। ଅର୍ଡ଼ର ଦେବା ଭିତରେ ତା ବାବା କହିଲେ, ଦେଖ, ଏଇଟା ଗୋଟେ ହେଇଛି, ମାନେ କରିଛନ୍ତି, ତା ଭିତରେ ଏମିତି ବି ବସିକି ଖାଇପାରିବ। ବହୁତ ହି ବଢ଼ିଆ ହେଇଥିଲା, ୟୁନିକ୍ ଷ୍ଟାଇଲ୍ର। ଆଉ ଏଇସବୁ ଡେକୋରେସନ୍ ଯେଉଁଟାକି ମୋ ପାଇଁ ସରପ୍ରାଇଜ୍, ମାନେ ବର୍ଥଡ଼େ ସରପ୍ରାଇଜ୍ ପାଇଁ ସେମାନେ ସ୍ପେଶାଲି ଲିଚୁ ଫିଚୁ ଲଗେଇକି ବନେଇଥିଲେ। ଆଉ ଏଇଟା ତାର ଏଣ୍ଟ୍ରାନ୍ସ ଗେଟ୍ଟା ଥିଲା, ସେଇଟା ବି ବହୁତ ସୁନ୍ଦର ହେଇଥିଲା। ମାନେ ବହୁତ ଛୋଟ ଛୋଟ ନୁହେଁ ସ୍ପେସ୍, ବଟ୍ ଏତେ ସୁନ୍ଦର ଲାଗିଲା, ଆପଣମାନେ ବିଲିଭ୍, ମୋତେ ତ ବହୁତ ହି ପସନ୍ଦ ଲାଗିଲା। ଏଇଠି ଦେଖନ୍ତୁ।
ମିଛଳିଆ କଣ ହଉଛି? କେମିତି ହଉଛି ମିଛଳି କଲିଆ। ଏଇ କାମ କର, ମତେ ଉପରୁ ଟେକି ଦେ।
ଏ ବୋପା ମା, ଆଉ କେତେଟା ବେଲୁନ ରହିଲା? ଆଉ ଚାରି ପାଞ୍ଚଟା, ସବୁ ବି ତାକୁ ଫଟେଇବୁ ତୁ?
ହଁ, ସବୁ ଫଟେଇକି ଯିବି। ଆଉ ମତେ ବୋର ଲାଗୁଛି।
ଭଗବାନ!
ଆଉ ଗୋଡ଼ ଫୁଟେଇଲ ନା।
ଆଉ ଗୋଟେ ରହିଲା।
ଆଉ ଗୋଟେ। ନା, ଗୋଟେ।
ଦେଇଦେ, ଗଲା, ଫାଟିଗଲା।
ବୋଉ, ସବୁ ବେଲୁନ ଫୁଟେଇଦେଲି। ଯା ହଉ, ସବୁ ବେଲୁନ ଫୁଟେଇ ଦେଲି।
ସୋ ଦେଖିଲେ ତ, ମୁଁ ଯେମିତି କହିଥିଲି, ଗୁଗୁ ପୁରା ଗୋଟେ ବେଲୁନ୍ ଛାଡ଼ିଲାନି, ସବୁ ବେଲୁନ୍ ଫୁଟେଇ ଦେଲା ସେ। ତାକୁ ବେଲୁନ୍ ଫୁଟେଇବା ପାଇଁ ବହୁତ ପସନ୍ଦ। ଆଉ ସେ ଗୋଟେ ରଖିଦେଇଥିଲା ବେଲୁନ୍ ଫୁଟେଇବା ପାଇଁ। ସେ ବର୍ଥଡ଼େର ଯେଉଁ ଲେଖା ହେଇଥିବ ହାପି ବର୍ଥଡ଼େ, ସେଇଥିରେ ସେ ସବୁ ଫୁଟେଇ ଦେଇଥିଲା। ସୋ ଯେହେତୁ ଆଜି ଥିଲା ମଙ୍ଗଳବାର, ଗୁଗୁର ଆସି ଯାଇଥିଲା ନନ୍ଭେଜ୍, ମାନେ ଅଣ୍ଡାର ଅମଲେଟ୍ଟା, ତା ବାବା ଚାଉମିନ୍, ଆଉ ମୋ ପାଇଁ ଖାଇବା, ମୋ ପାଇଁ ପନିର ଆଉ ରୁଟି। ସୋ ଏଇଠି ଆମର ଡିନର୍ ଆରମ୍ଭ କରିଦେଇଥିଲୁ। ଗୁଗୁ ଆରାମସେ ଖାଇ ଦେଇଥିଲା, କାରଣ ତାକୁ ଖାଇବା ବହୁତ ଭଲ ଲାଗିଥିଲା। ସେ କହୁଥିଲା ଯେ ମାମା, ବହୁତ ଭଲ ହେଇଥିଲା। ଦେଖୁନାହାନ୍ତି, ଚାଉମିନଟା ବହୁତ ଭଲ ଦେଖାଯାଉଛି, ବଟ୍ ମୁଁ ଖାଇନଥିଲି। ହାଲକା ଟିକେ ତା ବାବା ମୋତେ ଖୁଆଇ ଦେଇଥିଲେ, ମୁଁ ଖାଇଥିଲି।
ମୋର ମୁଁ କେମିତି ଖାଇବି?
ଫର୍କ ସ୍ପୁନ୍ ସେ ଆଣିକି ଆସିବେ ବାବେ। ଇଆଡ଼ି ଇଆଡ଼ି ସବୁ ଟେବୁଲଟା ଭିଡ଼ି ଦେବ ପାଖକୁ। ଲୁଣ ଅଛି? ବିଷ୍ଣୁ, ଲୁଣ ମାଗିଦବ, ଲୁଣ ମାଗିଦବ।
ହାତ ଧୋଇଛୁ?
ଧନ, ହାତ ଧୋଇଛୁ?
ନା।
ଯା ଧୋଇଛୁ।
ଏ ମା, ଭଲ ଅଛି? ଆଁ, ଟେଷ୍ଟି? ମୁହଁଟା ଦେଖୁନ।
ମାମାଙ୍କ
ମତେ ଟିକେ ଦିଅ।
ସେଇଟା ଖାଇସାରିଲା ପରେ ଏଇଠି ଆମର ଆସିଯାଇଥିଲା ପନିର ଲବାବଦାର ଆଉ ରୁଟି, ଯେଉଁଟାକି ମୁଁ ଖାଇଥିଲି। ଏତେ ସାରା ମାନେ ପନିର ସେଥିରେ ଥିଲା। ତା ବାବା ଦୁଇ ତିନି ପିସ୍ ଖାଇଥିଲେ, ବାକି ସବୁ ମୁଁ ଖାଇଥିଲି। ସେ ଖାଇନଥିଲେ। ମୋତେ କହିଲେ, ତୁ ଖାଇଦେ, ମୁଁ ଖାଇଛି ଚାଉମିନ, ଆଉ ଖାଇବିନି। ସୋ ଖାଇବା ଭଲ ଟେଷ୍ଟ ଥିଲା, ମାନେ ଏତେ ଏକ୍ସିଲେଣ୍ଟ ନଥିଲା, ବଟ୍ ଖାଇବା ଭଲ ଥିଲା, ଯେଉଁଟାକି ଆମେ ଖାଇ ଦେଇଥିଲୁ। କାରଣ ମୋତେ ବି ଭୋକ ଥିଲା। ମୁଁ ହାଲକା ଟିକେ ନାକୁ ପନିର ଖାଇଥିଲି, ସୋ ସରି, ହାଲକା ଟିକେ ନାକୁ ଚାଉମିନ ଖାଇଥିଲି। ଆଉ ଗୁଗୁ ଏଠିକିନା ତାର ଆରାମସେ ସେ ଖାଇ ଦେଇଥିଲା, ଯେହେତୁ ବିନା ସ୍ପାଇସି ଥିଲା। ସୋ ଆମର ଏଠିକିନା ସରିଯାଇଥିଲା ଡିନର୍। ଟାଇମିଂ ହେଇଯାଇଥିଲା 9:40, 10ଟା ପାଖାପାଖି, କାରଣ ଆମେ ଯେହେତୁ ଜଲ୍ଦି ଯାଇଥିଲୁ, ତା ବାବା ଟାଇମିଂ କହିଥିଲେ ସେତେବେଳେ ପହଞ୍ଚିବା ପାଇଁ। ସୋ ଖାଇକି ଆମେ ବାହାରି ଯାଇଥିଲୁ। ଏଇଟା ଆମର ହେଇଯାଇଥିଲା ବିଲିଂ। I don't know କେତେ କ'ଣ ପେମେଣ୍ଟ ହେଲା, କାରଣ ତା ବାବା ମୋତେ କିଛି କହିନଥିଲେ, ଯେହେତୁ ଏଇଟା ସରପ୍ରାଇଜ୍ ରଖିଥିଲେ ମୋ ପାଇଁ।
କ'ଣଟା? ବର୍ଥଡେ କ'ଣ
ମୋତେ ତ ବହୁତ ହି ଖୁସି ଲାଗିଲା ମାନେ ଏମିତି ପ୍ଲାନିଂ ଗୋଟେ କରିଥିବାରୁ ହେଲା।
ସରପ୍ରାଇଜଟା ବଢ଼ିଆ ଲାଗିଲା।
ଆଉ ମୋ ଗୁଡୁନୁ ଆଉ ତା ବାବାକୁ ବହୁତ ବହୁତ ଧନ୍ୟବାଦ।
ସୋ ଏଠିକିନା ଆମେ ଆସିକି ବାହାର ବାବା ବିଲ୍ ପେମେଣ୍ଟ କରିଦେଇଥିଲେ। ଏଠି ଗୁଗୁ ଟିକେ ଖେଳୁଥିଲା।
କେକ୍।
ଦେନ୍ ଆମେ ଆସି ଯାଇଥିଲୁ ଆମକୁ ଘରକୁ ଆମେ ଆସି ଯାଇଥିଲୁ। ସୋ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଫେସବୁକ୍ରୁ ଦେଖୁଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ଫଲୋ କରିଦେବେ। ତ ଚାଲନ୍ତୁ, ରହୁଛି ଏଇଠି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।
ମାମାର ସରପ୍ରାଇଜ ସେଲିବ୍ରେସନ କରିକି ଆଇଛୁ।
ସରପ୍ରାଇଜ କ'ଣ? ବର୍ଥଡେ?
ବର୍ଥଡେ, ମାମାର ବର୍ଥଡେ ହେଇଥିଲା, କେକ୍ କାଟିଲୁ, ଆସିଲୁ। ହଁ, କୋଲ୍ଡ ଡ୍ରିଙ୍କ ପିଇଲୁ, ପାର୍ଟି କଲୁ, ସବୁ କଲୁ।
ମତେ ଲାଗୁଛି ମୋଠୁ ବେଶୀ ତତେ ଭଲ ଲାଗିଲା ବୋଧେ, ନା?
ହଁ, ତମ ବର୍ଥଡେ ଯୋଉ କେକ୍ ନାହିଁ, ସେଇଟା ବହୁତ ହି ଭଲ ଲାଗିଲା, ଭଲ ଲାଗିଲା। ହଁ, ସତରେ ସତରେ। ଯୋଉ କେକ୍ଟା ନାହିଁ, ହାର୍ଟ କେକ୍ଟା ମୋତେ ବହୁତ ହି ଭଲ ଲାଗିଲା। ତ ହାର୍ଟ କେକ୍ ତ ବଢ଼ିଆ ଟେଷ୍ଟ। ମାମୁଁ ଘରକୁ ଗଲୁ, ମାମୁଁ ଘରକୁ ଦେନ୍ ମାମୁଁ ଘରକୁ ଗଲୁ, ଖାଇକି ଆସିଲୁ।
ମାମା।
ଖାଇକି ଆସିଲୁ ନେ ତ ଆମେ ଟିକେ ଜଲ୍ଦି ପଳେଇ ଆସିଲୁ। ମାମୁଁ ଘରେ ଟିକେ ଟିଭି ଲଗା ହେଇଛି। ଟିଭି ଲଗେଇକି ଆମେ ରାମ ସିଆରା ଦେଖିଲୁ, ଜୟ ଭୋଲେନାଥ ଦେଖିଲୁ, ରାବଣ ଦେଖିଲୁ, ଏଇଟା ସବୁ ଦେଖିଲୁ ମାମୁଁ ଘରେ। अगर ତମେ ଆଉ ଟିକେ ଭିଡ଼ିଓ କଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ में शेयर करें। Bye bye.